ଶୁଭ ସନ୍ଧ୍ୟା। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଉପକାରୀ ଉଦ୍ଭିଦ ପ୍ରାଣୀ ବିଷୟର ସାରାଂଶକୁ ଜାଣିବା। ଉଦ୍ଭିଦ ଆମର ବହୁତ ଉପକାର କରେ। ଉଦ୍ଭିଦ ଠାରୁ ଆମେ ଖାଦ୍ୟ, ପୋଷାକ, ଔଷଧ, କାଠ, ଉପକରଣ ଆଦି ପାଇଥାଉ। ଉଦ୍ଭିଦ ଠାରୁ ଆମେ ଶସ୍ୟ ଜାତୀୟ, ଡାଲି ଜାତୀୟ, ଫଳ, ପରିବା ଜାତୀୟ, ମସଲା ଜାତୀୟ ଖାଦ୍ୟ ପାଇଥାଉ। ବାଉଁଶ ଗଛର ଗଜା, କେତେକ ଗଛର ମୂଳ, କେତେକ ଛତୁ ମଧ୍ୟ ଆମେ ଖାଉ। ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ଗଛମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର, କୃଷି ଉପକରଣ ଆଦି ତିଆରି କରିଥାଉ। ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ, ସେହି ତୁଳାରୁ ଆମେ ସୂତା ପାଇଥାଉ। ସୂତାରୁ ଲୁଗା ବୁଣାଯାଏ। ନଳିତାରୁ ଝୋଟ, ଝୋଟରୁ ଅଖା, ବ୍ୟାଗ୍ ଆଦି ବୁଣାଯାଏ। ସେହିପରି ନଡ଼ିଆ କାତିରୁ ଦଉଡ଼ି, ପାପୋଛ ଆଦି ତିଆରି ହୁଏ। ଶାଳରୁ ଝୁଣା, ବାବୁଲ ଗଛରୁ ଅଠା, ଖଇର ଗଛରୁ ଖଇର, କେତକୀ, କିଆ, ଗୋଲାପ ଭଳି ବାସନା ଫୁଲରୁ ଅତର ଓ ବାଉଁଶ ଗଛରୁ କାଗଜ ପାଇଥାଉ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେବଳ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ ଓ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼େ। କେବଳ ବୃକ୍ଷ ହିଁ ଏହି କାମ କରେ। ଏହି ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ଫଳରେ ଉଦ୍ଭିଦରେ ଖାଦ୍ୟ ସଞ୍ଚିତ ହୋଇଥାଏ ଏବଂ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଆମେ ହିଁ ଶକ୍ତି ପାଇଥାଉ। ଫଳରେ ବାୟୁମଣ୍ଡଳର ସମସ୍ତ ଜୀବମାନଙ୍କର ଶ୍ୱାସକ୍ରିୟାରୁ ନିଃସୃତ ଅଙ୍ଗାରକାମ୍ଳର ମାତ୍ରା ସ୍ଥିର ରହେ ଓ ଆମକୁ ପ୍ରଶ୍ୱାସ ନେବା ପାଇଁ ଅମ୍ଳଜାନ ମିଳିଥାଏ। ତେଣୁ ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ଯଦି ଉଦ୍ଭିଦ ସଂଖ୍ୟା କମିଯିବ, ତେବେ ବାୟୁମଣ୍ଡଳରେ ଗ୍ୟାସର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। ବାୟୁମଣ୍ଡଳ ଦୂଷିତ ହେବ, ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ବର୍ଷାର ପରିମାଣ କମିଯିବ, ଜୀବଜଗତ ବଞ୍ଚି ରହିବା ଅସମ୍ଭବ ହେବ। ଆମେ ତେଲ ବିଭିନ୍ନ ପ୍ରକାର ଜିନିଷରୁ ପାଇଥାଉ। ସୂର୍ଯ୍ୟମୁଖୀ, ସୋରିଷ, ରାଶି, ଜଡ଼ା, ନଡ଼ିଆ, ଚିନାବାଦାମ, ପେଶି, ଶାଳମଞ୍ଜି ଇତ୍ୟାଦିରୁ। ତେଲର ବ୍ୟବହାର: ଖାଇବା ପ୍ରସ୍ତୁତିରେ ତେଲ ବ୍ୟବହାର କରାଯାଏ। ଦେହରେ ଲଗାଇଥାଉ ତେଲ। ତେଲରେ ସାବୁନ ପ୍ରସ୍ତୁତ ହୁଏ। ତେଲରେ ଔଷଧ ପ୍ରସ୍ତୁତ ହୁଏ। ବନସ୍ପତି ଘିଅ ମଧ୍ୟ ତେଲରୁ ତିଆରି ହୁଏ। କେତୋଟି ଉପକାରୀ ଉଦ୍ଭିଦର ଔଷଧୀୟ ଗୁଣ ବିଷୟରେ ଜାଣିବା। ତୁଳସୀ ପତ୍ର ମହୁ ଖାଇଲେ ସର୍ଦ୍ଦି ଭଲ ହୁଏ। ନିମ୍ବ ପତ୍ର ଲଗାଇଲେ କିମ୍ବା ଖାଇଲେ କାଛୁକୁଣ୍ଡିଆ ଭଲ ହୁଏ। ମନ୍ଦାର ପତ୍ରକୁ ଖାଇଲେ ପେଟ ଗରମ ହେଲେ ମନ୍ଦାର ପତ୍ର ଖିଆଯାଏ। ବେଲପତ୍ର ପେଟ ରୋଗ ପାଇଁ ଖିଆଯାଏ। ଗନ୍ଧାଳି ପତ୍ର ବାତ ରୋଗ ପାଇଁ ଖିଆଯାଏ। ବାଇପତ୍ର ଝାଡ଼ା ହେଲେ ଖିଆଯାଏ। ବାସଙ୍ଗ ପତ୍ର କାଶ ହେଲେ ଖିଆଯାଏ। ରାବଣ ଲଟାକୁ କାଟିଗଲେ ଲଗାଯାଏ। ନାଜକୁଳି ଲଟାକୁ ନାଳ ଝାଡ଼ା ପାଇଁ ବ୍ୟବହାର କରାଯାଏ। ପାଳଧୁଆ ପତ୍ରକୁ କୃମି ପାଇଁ ବ୍ୟବହାର କରାଯାଏ। ଆମେ ଉଦ୍ଭିଦ ଠାରୁ କେଉଁ କେଉଁ ଜିନିଷ ପାଉ, ତାର ଏକ ତାଲିକା କରିଛେ। ଶାଳ ଗଛରୁ ଝୁଣା, ଧୂପ ଆଦି ତିଆରି ହୁଏ। ବାଉଁଶରୁ କାଗଜ, ପାଛିଆ ତିଆରି ହୁଏ। ସବାଇ ଘାସରୁ ଦଉଡ଼ି ତିଆରି ହୁଏ। ରାଇ ବା ସୋରିଷରୁ ତେଲ ତିଆରି ହୁଏ। ଝୁଣରୁ ପାଛିଆ ତିଆରି ହୁଏ। ଖଜୁରୀ ପତ୍ରରୁ ପାଛିଆ ତିଆରି ହୁଏ। ଖଇର ଗଛରୁ ଖଇର ତିଆରି ହୁଏ। ନଡ଼ିଆ କତାରୁ ଦଉଡ଼ି ତିଆରି ହୁଏ। ନଡ଼ିଆ ଗଛରୁ ମଧ୍ୟ ବିଭିନ୍ନ ଜିନିଷ ତିଆରି ହୁଏ। ରବର ଗଛରୁ ଅଠା ତିଆରି ହୁଏ। କିଆ ଗୋଲାପ ଗଛରୁ ଅତର ତିଆରି ହୁଏ। କପା ଗଛରୁ ତୁଳା ତିଆରି ହୁଏ। ନଳିତାରୁ ଝୋଟ, ସୁତୁଲି ଆଦି ତିଆରି ହୁଏ। ଉଦ୍ଭିଦମାନଙ୍କ ପରି ପ୍ରାଣୀମାନଙ୍କ ଠାରୁ ଆମେ ଅନେକ ପ୍ରକାର ଉପକାର ପାଇଥାଉ। ମହୁମାଛି ଆମକୁ ମହୁ ଦେଇଥାଏ। ବଜ୍ରକାପ୍ତା କାତିରୁ ମୁଦି ତିଆରି ହୁଏ, ଏଥିରେ ଔଷଧୀୟ ଗୁଣ ଅଛି। ସାପ ବିଷରୁ ଔଷଧ ତିଆରି ହୁଏ। ଏଣ୍ଡି ପୋକ କୋଷରୁ ଟସର ମିଳେ, ଏଥିରୁ ଲୁଗା ତିଆରି ହୁଏ। ଶାମୁକାରୁ ମୁକ୍ତା ମିଳେ, ଏଥିରୁ ଗହଣା ତିଆରି ହୁଏ। ତା ଛଡ଼ା ଅନେକ ପ୍ରାଣୀ ଆମର କାର୍ଯ୍ୟରେ ସାହାଯ୍ୟ କରନ୍ତି। ଗଧ, ଘୋଡ଼ା, ଓଟ ଜିନିଷ ବୋହିବା ପାଇଁ ବ୍ୟବହାର କରୁ। ବଳଦ, ମଇଁଷି ହଳ କରନ୍ତି, ଖତ ବୁଣନ୍ତି, ବେଙ୍ଗଳା କରନ୍ତି, ମଇ ଦିଅନ୍ତି। କୁକୁର ଆମକୁ ସୁରକ୍ଷା ଦେଇଥାଏ। ବଳଦ, ମଇଁଷି ହଳ କରନ୍ତି। କାଉ, ଶାଗୁଣା, ବିଲୁଆ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ଜିଆ ମାଟି ତଳ ଉପର କରି ହାଲୁକା କରେ। ପ୍ରଜାପତି, ଭଅଁର, ମହୁମାଛି ପରାଗ ସଙ୍ଗମ କରି ଫୁଲରୁ ଫଳ ତିଆରି କରିବାରେ ସାହାଯ୍ୟ କରନ୍ତି।
ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକ ଜୋକ ଖାଇଥାନ୍ତି ଏବଂ ପରିଷ୍କାରକୁ ସୁରକ୍ଷା ରଖନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ସେୟାର କରିଚାଲନ୍ତୁ।